ହ୍ୱିଲ୍ ଚେୟାର ଯିବାକୁ ନାହିଁ ରାମ୍ପସ୍। ସମାନ ଅଧିକାରରୁ ବଞ୍ଚିତ ଦିବ୍ୟାଙ୍ଗ ଛାତ୍ରୀ। ପାଠ ପଢ଼ାରେ ବାଧକ ସାଜୁଛି ସାମାଜିକ ଅଧିକାର। ସମାଜରେ ସମସ୍ତଙ୍କ ପାଇଁ ଅନ୍ୟ ଏକ ମୌଳିକ ଅଧିକାର ହେଉଛି ଶିକ୍ଷା। ହେଲେ ଶିକ୍ଷା ଗ୍ରହଣ କରିବା ପାଇଁ ନାହିଁ ଅନୁକୂଳ ଭିତ୍ତିଭୂମି। ଶାରୀରିକ ଅକ୍ଷମତା ଥିବା ଛାତ୍ରୀମାନଙ୍କ ପାଇଁ ନାହିଁ ମୌଳିକ ସୁବିଧା, ଯାହା ସେମାନଙ୍କ ପାଇଁ ନିତ୍ୟାନ୍ତ ଜରୁରୀ। ହେଲେ ତାହା ଏଠି ସାତ ସପନ। ଆମେ କହୁଛୁ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ କଥା, ଯାହା 1913 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ତାହା ବି ରାଜ୍ୟର ପ୍ରଥମ ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ। ହେଲେ ଏଠି ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ସମୟ ସହ ଆଗକୁ ବଢ଼ିପାରିନି ଏହାର ବିକାଶର କାର୍ଯ୍ୟଧାରା। ଏଠି ଶାରୀରିକ ଅକ୍ଷମତା ଥିବା ଛାତ୍ରୀମାନଙ୍କ ଅବସ୍ଥା ବେଶ୍ ଶୋଚନୀୟ। ନା ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ଅଛି, ନା ସିଡ଼ି ଚଢ଼ିବାକୁ ରେଲିଂର ବ୍ୟବସ୍ଥା ଅଛି। ସରକାରଙ୍କ ମଧ୍ୟ ଏ ଦିଗରେ କୌଣସି ନିଘା ନାହିଁ, ଯାହା ସବୁଠାରୁ ବଡ଼ ପରିତାପର ବିଷୟ, ଯେଉଁଥିପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଏଠି ଅଧ୍ୟୟନ କରୁଥିବା ଶାରୀରିକ ଅକ୍ଷମ ଥିବା ଝିଅମାନେ। ଦୀର୍ଘ ବର୍ଷର ପୁରୁଣା ଛାତ୍ରାବାସରେ ରହୁଛନ୍ତି ସେମାନେ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଛାତ୍ରାବାସ ଥିଲେ ମଧ୍ୟ ସେଠାରେ କୌଣସି ସୁବିଧା ନାହିଁ, ଯାହା ବ୍ୟବସ୍ଥାକୁ ଲଜ୍ଜିତ କରିଛି। ବର୍ଷ ବର୍ଷ ଧରି ଏଠି ପାଠ ପଢ଼ୁଥିବା ଦିବ୍ୟାଙ୍ଗ ଝିଅମାନଙ୍କ ଦୟନୀୟ ସ୍ଥିତି କାହାର ବି ନଜରକୁ କେମିତି ଆସୁନାହିଁ, ତାହା ଅତି ଦୁର୍ଭାଗ୍ୟଜନକ ବିଷୟ।
ସମସ୍ତଙ୍କର ଅଧିକାର ଏଠି କ୍ଷୁର୍ଣ୍ଣ ହେଉଛି। ଆପଣ ଜାଣିଥିବେ, ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଝିଅ ଗୁଡ଼ିକ ଅଛନ୍ତି, ତାଙ୍କ ପାଇଁ ଟାକ୍ଟାଇଲ୍ସର ଯେଉଁ ବ୍ୟବସ୍ଥା ରହିବା କଥା, ଟଚ୍ କରି ସେମାନେ ଯିବା କଥା, ସେଗୁଡ଼ା ନାହିଁ। ଆମର ଅସ୍ଥିଶଲ୍ୟ ଯେଉଁ ଅଛନ୍ତି ଦିବ୍ୟାଙ୍ଗ, ଯାଙ୍କର ଗୋଡ଼ ହାତ ଖରାପ, ସେମାନଙ୍କ ପାଇଁ ଯିବା ଆସିବାର ଯେଉଁ ପ୍ରାବିଧାନ ରହିବା କଥା, ର୍ୟାମ୍ପସ୍ ରେଲ୍ସ ରହିବା କଥା, ତାହା ମଧ୍ୟ ନାହିଁ। ଯେଉଁମାନଙ୍କର କାନକୁ ଶୁଭୁନାହିଁ, ଯେଉଁମାନେ କଥା କହିପାରୁନାହାନ୍ତି, ତା ପାଇଁ ଅଡ଼ିଓ ଭିଜୁଆଲର ସିଷ୍ଟମ୍ ରହିବା ଦରକାର, ଯାହାକି ସରକାରଙ୍କ ଆଇନ କହୁଛି, ସରକାରଙ୍କର ବିଧି କହୁଛି, ନିୟମ କହୁଛି। ସମସ୍ତ ନିୟମ ଏଠି କ୍ଷୁର୍ଣ୍ଣ ହେଇଛି। ସେଥିପାଇଁ 35 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଅଧିକାର ପାଇଁ ଆମେ 2 ଦିନ ପୂର୍ବରୁ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଧନ୍ୟବାଦ ଦେବି ମାନ୍ୟବର ହାଇକୋର୍ଟକୁ, ନିଜସ୍ୱ ସୁଓମୋଟୋ ହିସାବରେ ଏଟାକୁ ଗୁରୁତ୍ୱତା ଦେଖି ସେ ଏଟାକୁ ଗୋଟେ ଡାଇରେକ୍ସନ୍ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି ADM sir କଟକକୁ। ସେ ନିରୀକ୍ଷଣ କରିବେ ଏବଂ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ଆମେ ଆଶାବାଦୀ, ଏଇ ସ୍ୱାଭିମାନ କଲେଜ ଯେଉଁ ଶୈଳବାଳା ମହାବିଦ୍ୟାଳୟ, ଯେଉଁକି ସ୍ୱାଭିମାନର ପ୍ରତୀକ, ନିଶ୍ଚିନ୍ତ ଏଠି ଦିବ୍ୟାଙ୍ଗ ଅଧିକାର ଆଇନ ସୁନିଶ୍ଚିତ ହେବ ଆଉ ଝିଅମାନେ ତାଙ୍କର ଅଧିକାର ପାଇପାରିବେ।
ପ୍ରଥମ କଥା ତ ହେଉଛି, ସମସ୍ୟା ଲାଗିକି ରହିଛି ଆଉ ସମସ୍ୟାକୁ ଦେଖିକି ଏହାର ସମାଧାନର ବାଟ କାଢ଼ିବା ପାଇଁ କାହାକୁ ନା କାହାକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ତ ଦିବ୍ୟାଙ୍ଗମାନଙ୍କର ଅଧିକାର ପାଇଁ, ତାଙ୍କ ସ୍ୱତନ୍ତ୍ରତା ପାଇଁ ଆମେମାନେ ସ୍ୱର ଉତ୍ତୋଳନ କରିଥିଲୁ ଏବଂ ଆମ ପଛରେ ଯେଉଁ ଛାତ୍ରୀ ନିବାସଟି ଅଛି, ଏଠାରେ 225 ଜଣ ଛାତ୍ରୀ ରହୁଛନ୍ତି। ସେମାନଙ୍କ ମଧ୍ୟରୁ 20 ଜଣ ଅଛନ୍ତି ଦିବ୍ୟାଙ୍ଗ। ସେମାନଙ୍କର ଯିବା ଆସିବା ପାଇଁ, ସେମାନଙ୍କର ୱାସରୁମ୍ ଇତ୍ୟାଦିର ସୁବନ୍ଦୋବସ୍ତ ପାଇଁ ଆମେମାନେ ଅଭିଯୋଗ କରିଥିଲୁ ଏବଂ ଯେଭଳି ଭାବେ ଛାତ୍ରୀମାନେ ଏହାର ସୁବନ୍ଦୋବସ୍ତର ସୁବିଧା ପାଇପାରିବେ, ସେ ନେଇକି ଆମର ADM sir ଆଜି ମଧ୍ୟ ଆସିଥିଲେ। ଏ ନେଇକି ବିଶଦ ଆଲୋଚନା ହେଇଛି। ଯଥାଶୀଘ୍ର ଏକ ଖାସ୍ ପଦକ୍ଷେପ ନିଆଯିବ ବୋଲି ଆମେ ଆଶାବାଦୀ ରହିଛୁ।
ମୁଁ ହେଉଛି ଡକ୍ଟର ମୌସୁମୀ ପଟ୍ଟନାୟକ, କି superintendent of Madhusudan old hostel. ହଷ୍ଟେଲଟି ବହୁତ ପୁରୁଣା, 1957ର ହଷ୍ଟେଲ। ସୋ ସେଥିପାଇଁ ବହୁତ ସାରା ରିକ୍ୱାରମେଣ୍ଟସ୍ ହଷ୍ଟେଲର ରହିଛି। PH ପିଲା ଏଠି ଏବେ 25 ଜଣ ଅଛନ୍ତି। 24 ଜଣ ତା ଭିତରୁ ମାନେ ଭିଜୁଆଲି ଚ୍ୟାଲେଞ୍ଜଡ, ଆଉ ଜଣେ ହେଉଛନ୍ତି ଫିଜିକାଲି ଚ୍ୟାଲେଞ୍ଜଡ। ତ ଏଠି ବାଥରୁମ୍ର ଆମେ ପ୍ରାୟ ପିଲାମାନଙ୍କୁ ଆଟାଚ୍ ବାଥରୁମ୍ ରୁମ୍ ଦେଉ, ନହେଲେ ପାଖାପାଖି ଯେଉଁଟା ବାଥରୁମ୍ ଥାଏ ଦେଉ। ବଟ୍ ଷ୍ଟିଲ୍ ଯେଉଁଟା ଦିବ୍ୟାଙ୍ଗଜନ ଫ୍ରେଣ୍ଡଲି କଣ୍ଟେକ୍ସଟରେ ବାଥରୁମ୍ ହେବା କଥା, ସେ ରିଲେଟେଡ଼୍ ଆମକୁ ଯାହା ରିକ୍ୱାରମେଣ୍ଟସ୍ ଏବେ ଆମକୁ ସାର୍ କହିଲେ, ଆମେ ସେଇ ଅନୁସାରେ ଗୋଟେ ଫ୍ରେମ୍ କରୁଛୁ, କ'ଣ କ'ଣ ରିକ୍ୱାରମେଣ୍ଟ, ସେଇ ଅନୁସାରେ ଆକର୍ଡ଼ିଂଲି ତାପରେ ହେବ। ଦୋ ଗୋଟେ PH bathroom specifically ଏ ହଷ୍ଟେଲରେ ଅଛି, କିନ୍ତୁ ତା ପାଇଁକା ବି ଟିକେ ଫଙ୍କସନାଲ୍ ହେବା ପାଇଁ ଟିକେ କାମ ଦରକାର।
ଦିବ୍ୟାଙ୍ଗ ଅଧିକାର ସୁରକ୍ଷା ଅଧିନିୟମ 2016 ଅନୁଯାୟୀ ଦିବ୍ୟାଙ୍ଗମାନଙ୍କୁ ସମାନ ଅଧିକାର, ସମାନ ସହଭାଗିତା ଓ ସମାନ ସୁଯୋଗ ପ୍ରଦାନ କରିବା ସରକାରଙ୍କ ମୌଳିକ ଦାୟିତ୍ୱ। ସେହିପରି କେନ୍ଦ୍ର ସରକାର ସୁଗମ୍ୟତା ଅଭିଯାନରେ ପ୍ରତି ସରକାରୀ କାର୍ଯ୍ୟାଳୟ, କଲେଜ ଓ ସ୍କୁଲରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁଗମ୍ୟତା ସୁନିଶ୍ଚିତ କରାଯିବ। ମାତ୍ର ଶୈଳବାଳା ସ୍ୱୟଂଶାସିତ କଲେଜରେ ଏସବୁ ନଥିବାରୁ ଏହି କଲେଜରେ ନାମ ଲେଖାଇଥିବା 35ରୁ 40 ଜଣ ଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ ଅନ୍ଧାରରେ। କିଛି ଦିବ୍ୟାଙ୍ଗ ଛାତ୍ରୀ କଲେଜରେ ବହୁ କଷ୍ଟରେ ପାଠ ପଢ଼ୁଛନ୍ତି।
ଏହି କଲେଜରେ ନାମ ଲେଖାଇଥିବା ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକର ରାନସୋଳ ପଞ୍ଚାୟତ କାକୁଡ଼ିଆ ଗ୍ରାମର 100% ଦିବ୍ୟାଙ୍ଗତା ଥିବା ଛାତ୍ରୀ ଗୋଲାପୀ ସିର୍କା ସୁଗମ୍ୟତା ଅଭାବରୁ ପାଠ ପଢ଼ି ନପାରି ନାମ ଲେଖାଇ ଘରେ ଅଛନ୍ତି। ଏହି ଘଟଣାକୁ ଯାଜପୁର ଦିବ୍ୟାଙ୍ଗ ଝିଅ ଗୋଲାପୀ ସିର୍କା ଦିବ୍ୟାଙ୍ଗ ଅଧିକାରୀ ମଣ୍ଟୁ ଦାସଙ୍କୁ ଜଣାଇଥିଲେ। ପରେ ମଣ୍ଟୁ ଦାସ ଏହି ଘଟଣାକୁ ଅନୁଧ୍ୟାନ କରିବା ପାଇଁ କଲେଜରେ ପହଞ୍ଚି କଲେଜ ଅଧ୍ୟକ୍ଷ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଏହି ଘଟଣାକୁ ଗୁରୁତର ସହ ନେଇଥିଲେ କଲେଜ ପ୍ରଶାସନ ଏବଂ ହାଇକୋର୍ଟ। ଆଉ ଯେଉଁଥିପାଇଁ କୋର୍ଟ ଏକ ପ୍ରତିନିଧି ଟିମ୍ ପଠାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ତା ସହ ଏହାର ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ।
ଆମେ ସାର୍ ଏଥିପାଇଁ ଯେହେତୁ ଆମେ ସରକାରୀ କଲେଜ, ସରକାରଙ୍କ ନିୟମ ଅନୁସାରେ ଆମେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛୁ। ଆମର ଯେତିକି ଆକ୍ଚୁଆଲି ହେବା କଥା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ, ଯେହେତୁ ସେମାନେ ସୋସାଇଟିର ଡିସେବଲ୍ଡ ପର୍ସନ୍ ଏବଂ ସେମାନଙ୍କୁ ଆମେ ସବୁ ପ୍ରକାର ସାହାଯ୍ୟ କରିବା ଦରକାର ଏବଂ ସବୁ ପ୍ରକାର ସେମାନଙ୍କୁ ଅଧିକାର ଦେବା ଦରକାର ଯେ ସେମାନେ କେମିତି ଭଲରେ ସୁରୁଖୁରୁରେ ରହିପାରିବେ। କିନ୍ତୁ ଯେହେତୁ ଇଏ ପୁରୁଣା କଲେଜ, ଏହାର ସେମିତି ପୁରୁଣା ବ୍ୟବସ୍ଥା କିଛି ନାହିଁ। ତେଣୁ ଆମେ ତାପରେ ଯେଉଁ ଇଏ ହେଲା, ଯେଉଁ ପ୍ରକାର ଯେଉଁ ପିଲାମାନେ ସବୁ ଥିଲେ, ସେମାନେ ପ୍ରାୟ ଭିଜୁଆଲି ଚ୍ୟାଲେଞ୍ଜଡ, ତେଣୁ ସେମାନେ ଆଡ଼ଜଷ୍ଟ କରିଦେଇ ପାରୁଥିଲେ। କିନ୍ତୁ ଏବେ ଯେଉଁ ନୂଆ ପିଲାଟି ଆଡ଼ମିସନ୍ ନେଇଛନ୍ତି, ସେମାନେ ପୁରା ଫିଜିକାଲି ଆମର ଯେଉଁ ଅର୍ଥୋପେଡ଼ିକାଲି ଡିସେବଲ୍ଡ। ଆଜ୍ଞା। ତେଣୁ ସିଏ ବର୍ତ୍ତମାନ ଯେହେତୁ ନିଜେ ହ୍ୱିଲ୍ ଚେୟାରରେ ଯିବା ଆସିବା କରୁଛି, ସେଇ ପ୍ରକାର ବ୍ୟବସ୍ଥା ଆମର ହଷ୍ଟେଲ ମାନଙ୍କରେ ବା କ୍ଲାସ୍ ରୁମ୍ ମାନଙ୍କରେ ନାହିଁ। ତେଣୁ ଆମେ ସରକାରଙ୍କୁ ଏଥି ଭିତରେ ଏଇ ମଧ୍ୟରେ ଆମେ ଜଣାଇବାକୁ ଚାହିଁବୁ ଯେ ୟା ଭିତରେ ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଗୋଟେ ସରକାରୀ ସ୍ତରରେ ଏମିତି ପଦକ୍ଷେପ ନିଅନ୍ତୁ ଯେଉଁଥିରେ କି ସେମାନେ ଭଲ ଭାବରେ ଉପକୃତ ହେଇପାରିବେ।
ସାଙ୍ଗେ ଆମେ ଆସିଛୁ। ୟା ସାଙ୍ଗେ ଆମେ ୱାଟକୋର ଅଧିକାରୀ ଅଛନ୍ତି, ଆମର ସୋସିଆଲ ସିକ୍ୟୁରିଟିର ଅଧିକାରୀମାନେ ଅଛନ୍ତି, ସମସ୍ତେ ଆସିଛୁ। ଆଜି ଫିଜିକାଲି ଆମେ ଭେରିଫିକେସନ୍ କରୁଛୁ। ଆଜି କିଛି ପିଲାଙ୍କ ସାଙ୍ଗେ ମଧ୍ୟ ଇଣ୍ଟରାକ୍ସନ୍ ହେବ। ଡିଟେଲଟା ତ ମୋତେ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, ବଟ୍ ସେମିତିଆ ଭର୍ବାଲି କହୁଛନ୍ତି ନିୟର ଆବାଉଟ୍ 60 ପିଲା ରହୁଛନ୍ତି। ଆଉ ଡିଫରେଣ୍ଟ ହଷ୍ଟେଲରେ କିଛି କିଛି ପିଲା ରହୁଛନ୍ତି। ଆଜି ତିନିଟା ହଷ୍ଟେଲରେ ବେସିକାଲି ପିଲା ରହୁଛନ୍ତି। ତ ଆମେ ଦେଖିବା କେଉଁ କେଉଁ ହଷ୍ଟେଲରେ କେମିତି ପିଲା ରହୁଛନ୍ତି ଆଉ କ'ଣ ମାନେ ତାଙ୍କ ପାଇଁ କ'ଣ ବେସିକ୍ ଆମିନିଟିଜ୍ କ'ଣ ଅଛି, ସେ ବିଷୟରେ ଆମେ ଡିଟେଲ୍ ଅନୁଧ୍ୟାନ କରୁଛୁ। ତାପରେ ଆକର୍ଡ଼ିଂଲି ଗୋଟେ କମ୍ପ୍ରେହେନ୍ସିଭ୍ ରିପୋର୍ଟ ଆମେ ଅନରେବୁଲ୍ ହାଇକୋର୍ଟକୁ। ନିଶ୍ଚିତ ଭାବେ ଏଇଟା ତ ନୋଟିସ୍କୁ ଆସିଛି। ଆମେ ବର୍ତ୍ତମାନ ରିପୋର୍ଟ ଆକର୍ଡ଼ିଂଲି ସବମିଟ୍ କଲା ପରେ ମାନ୍ୟବର ଅଦାଲତ ଯାହା ନିର୍ଦ୍ଦେଶ ଦେବେ, ଆକର୍ଡ଼ିଂଲି କାର୍ଯ୍ୟକାରୀ ହେବ ବୋଲିକି ଆମେ ଆଶା ବ୍ୟକ୍ତ କରୁଛୁ।
ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବହୁତ ପିଲା ଅଛନ୍ତି। ସେମାନଙ୍କୁ ପ୍ରପର୍ ତାଙ୍କର ହ୍ୱିଲ୍ ଚେୟାର ଦରକାର ହେଉଛି, ତାଙ୍କ ପାଇଁ ସ୍ପେଶାଲ ଟଏଲେଟ୍ର ଆବଶ୍ୟକତା ହେଉଛି। ରେଲିଂ ଯେତେବେଳେ ସେମାନେ ଚଢ଼ିକି ଯାଉଛନ୍ତି କ୍ଲାସେସ୍ କରିବା ପାଇଁ, ତାଙ୍କର ପ୍ରପର୍ ରେଲିଂ ଦରକାର ହେଉଛି। ରେଲିଂ ଯେଉଁଟା ଗୋଟେ ସପୋର୍ଟିଭ ତାଙ୍କର ଦରକାର ଆସେଟ୍, ଯାହାଦ୍ୱାରା ଧରିକି ସେମାନେ ଚଢ଼ିପାରିବେ। କୋର୍ଟର ଆମେ ଏଠି ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଅଫିସରମାନଙ୍କ ସହିତ, ସିଏ କହୁଛନ୍ତି ଯେ ସେତିକି ଫ୍ୟାସିଲିଟିସ୍ ସେମାନଙ୍କୁ ସେଠି ଏଠି ଦିଆହେଇପାରୁନି ବା ସରକାରଙ୍କ ତରଫରୁ ସେତିକି ସୁବିଧା ଏମାନେ ପାଇପାରୁନାହାନ୍ତି, ଯେଉଁଥିପାଇଁ କି ଯାହା ତାଙ୍କ ପାଇଁ ଡେଭଲପମେଣ୍ଟ କରିବା କଥା କରାଯାଇପାରୁନାହିଁ। ଏବଂ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କି ତାଙ୍କର ଯେଉଁ ଅଛି ଆମର ବହି, ତାଙ୍କର ବ୍ରେଲି ବୁକ୍ସ, ସେ ବି ମଧ୍ୟ ଆଭେଲେବଲ୍ ନାହିଁ, ତାଙ୍କୁ ଦରକାର ହେଉଛି। ପର୍ଟିକୁଲାରଲି ଆମେ ଯାହା ଦେଖିଲୁ, ପ୍ରୋବ୍ଲେମ୍ ହେଉଛି ହ୍ୱିଲ୍ ଚେୟାର ଆବଶ୍ୟକତା ରହୁଛି, ପ୍ଲସ୍ ସେମାନେ ଯେତେବେଳେ ଯିବା ଆସିବା କଲାବେଳେ କିଛି ସପୋର୍ଟ ତାଙ୍କୁ ଦରକାର ହେଉଛି। ରେଲିଂ ଯେଉଁ ରଡ଼୍ ତାଙ୍କର ସବୁ ରହିବା ଦରକାର, ସେ ବ୍ୟବସ୍ଥାଟା ମୁଖ୍ୟତଃ କରିବା ପାଇଁ ରହୁଛି। ଏବଂ ମୁଁ ଆଜି ଯାହା ସବୁ ଲେଖିକି ନେଇଛି, ତାର ଗୋଟେ ରିପୋର୍ଟ ପ୍ରିପେୟାର କରିକି ନେକ୍ସଟ ଡେଟ୍ରେ କୋର୍ଟରେ ଏଇଟା ପ୍ଲେସ୍ କରିବି।
ସ୍ଥିତି କେବଳ ଶୈଳବାଳା ମହାବିଦ୍ୟାଳୟ ନୁହେଁ, ଏମିତି ଅନେକ କଲେଜ ଅଛି ଯେଉଁଠି ମୌଳିକ ଅଧିକାରରୁ ବଞ୍ଚିତ ଶାରୀରିକ ଭାବରେ ଅକ୍ଷମ ଥିବା ଛାତ୍ରଛାତ୍ରୀ। ତେବେ ଆଜି ହାଇକୋର୍ଟର ଏହି ଛାନଭିନ ପରେ କଲେଜ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।